ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଯେହେତୁ କଟକ ବାଲିଯାତ୍ରା ପୁରା ମାହୋଲ ପୁରା ଗରମ ଅଛି, ତ ଆମେ ବି ପଳେଇ ଆସିଲୁ କଟକ ବାଲିଯାତ୍ରା ବୁଲିବା ପାଇଁ। ତ ଚାଲନ୍ତୁ କଟକ ବାଲିଯାତ୍ରା ବୁଲିବାକୁ ଯିବା ଆଉ ବହୁତ ସାରା ମଜାମସ୍ତି କରିକି ଦେନ୍ ରିଟର୍ନ ଆସିବା। ଭିଡ଼ ପୁରା ଏଇଠି ଷ୍ଟାର୍ଟ। ପୁରା ସବୁ ଛୁଆ ଗୁଡ଼ା ନା, ଗାଡ଼ି ଯିବ ତ ଆଉ ଯୋଉ ଭିଡ଼ ପୁରା। ମୁଁ ବୁଲି ବୁଲି ପୁଣି ସେପଟକୁ ଯିବି। ହଁ, ଏଇ ବଢିଆ ଲାଗୁଛି ଚପଲ ଗୁଡା, ଦେଖିବୁ କି କେତେ? ଆସେ ସେପଟେ ନାଇଁ ବେ, ଏପଟେ ମୁଁ କହୁଥିଲି। ମତେ ଯିଏ ପଚାରିବ ମୁଁ କହିବି ଏକୁଟିଆ ହିଁ ବାଲିଯାତ୍ରା ବୁଲି ଆସିଛି। ଚାଟ୍ ଖାଇକି ଆଇସ୍କ୍ରିମ୍ ଖାଇକି ବି ତଥାପି ମନ ଭରିଲାନି। ଆହୁରି ଆଜି ଯେତିକ ଜିନିଷ ଅଛି ସବୁ ଖିଆ ହବ। ସେଇଟା ରାମଦୋଳି, ସେଇଟା ହିଁ ମୁଁ ଖେଳିବି। ଆ ଚାମିନ ଏପଟେ, ଚାମିନ ଏଇ ଦୋଳିଟା ଯା ଖେଳିବୁ।
ଖେଳିବି, ତୁ ଟିକେ ଭିଡ଼ିଓ କରିଦେ ମୋର।
ହଁ, ବସ୍ ବସ୍, କିଏ ମନା କଲା? ପାନିଆ ନବୁ? ଚୁପ୍ ଆମ ଚାଲ ମୋ ମା।
ପିନ୍ଧକିରି।
ଛୁଆ ଲୋକ ହଜିଯିବୁ ତୁ। ୱାଓ, ମସ୍ତ ଲାଗୁଛି।
କୁକୁର ଭଳିଆ ହଉଛି ରେ।
ଏଇ ଭିଡ ଭାଇ ନେଇଥିଲା, ଘରେ ଥିଲା।
100ରେ 2ଟା।
ଏଟା କଣ କରିବୁ?
ଆରେ ଏଇଟା ଇଏ ଜିରୋ ପଏଣ୍ଟ ଟାଇପର ଲାଗିବ ରୁମରେ ବର୍ଥଡେ ଫଟୋ।
ମୁଁ ଭାବି ପାରୁନି କଣ ନେବି। ଏଇ ଓଢଣୀ ଗୁଡା ତ ପୁରୀରେ 50, ଏଇଠି କେତେ ବୁଝିଲୁ ଟିକେ। ସେ ସେମ୍ ରେଟ୍। କଟକ ବାଲିଯାତ୍ରାରେ ତାହେଲେ କୋଉଟା କମ ବେ? ସବୁ ତ ରେଟ୍।
ଭାବୁଛି ବାଲିଯାତ୍ରା କମ ବୋଲି।
ଭାବୁଥିଲି ମୁଁ ଗୋଟେ ହାତୀ ନେବି ଏଇଠୁ, ଏଠୁ ନାଇଁ ତ ନେବି। ବେଶୀ ସେଇପଟକୁ ଯିବା, ସେଇପଟେ ବେଶୀ ଭଲ ଅଛି। ମୁଁ ବି ତ ଖାଇଲିନି, ଭଲ ଲାଗିଲାନି।
ଇୟରିଙ୍ଗସ୍ ତାହେଲେ ଟିକେ ସୁଜାତା ପାଇଁ ନେବି।
ଦେଖ।
ଏ ଛୁଆଟା ମତେ
ଏତେ ଖାସ୍ ଲାଗୁନି ଲୋ ମା। ନାଇଁ ନାଇଁ, ମତେ ଭଲ ଲାଗୁନି। ଚାଲ ସେପଟରେ ଦେଖିବା। ମଥୁରା କେକ୍ ଖାଇବୁ? ମୁଁ ମଥୁରା କେକ୍ କେବେ ଖାଇନି।
ତୁ ବା ମଥୁରା କେକ୍ ଖାଇବୁ କହୁଥିଲୁ।
ମୁଁ କେବେ ଖାଇନି ପା।
ଖାଇବା ଆଜି। ଆପଣ ଏବେ ରୁମକୁ ଗଲେଣି କି?
ଏଇଗୁଡ଼ା ବଢିଆ ଲାଗୁନି?
ଏଇ ଟିଆରା।
ଟିଆରା ନବା? ଦେ ବୁଝିଲୁ କେତେ?
ଟିଆରା କେତେ? 30 ଟଙ୍କା।
ଟିଆରା ନବା?
କୋଉଟା ଭଲ ଲାଗୁଛି? ହ୍ୱାଇଟ୍ ବାଲା?
ହଁ। ଭଲ ସେ ଲଗା, ଭଲ ସେ।
ଆରେ ଏଇଟା ବଡ ଛୋଟ କରିହବ। ଏଇଟା ବଡ ଛୋଟ କରିହବ। ଆମେ ଏଇଟା ବଡ ଛୋଟ କରିହବ।
ଆ।
ଗୋଟେ ଜୋରଦାର ତାଳି ଆଶା କରିବେ ଉତ୍କଳ କଳା ମନ୍ଦିର କଟକର କଳାକାରମାନଙ୍କୁ।
ଏତେ ସୁନ୍ଦର ଗଣେଶ ବନ୍ଦନା ଆପଣମାନଙ୍କ ସାମ୍ନାରେ ରଖିଥିଲେ ସେ ଅଗ୍ରପୂଜ୍ୟ ବିଘ୍ନ ବିନାଶନ ଗୌରୀ ନନ୍ଦନ ଗଣପତି ଗଣନାଥଙ୍କ ପାଦ ଚରଣରେ ଗୋଟେ।
ପାଖକୁ ଯିବା, ପାଖକୁ ଯିବା। ଷଣ୍ଢଟା ଏପଟା କୋଉଟା ନବା ଦେଖ। ଏଇ ଟାଇପର ଆଉ
ଏମିତି ଗୋଲ।
ଏ ଗୋଲ ମଡେଲ ଗଲାଣି।
ଏଇଟା
ଏଗୁଡ଼ା ସବୁ କେତେ?
100 ଟଙ୍କା।
100 ଟଙ୍କା କଣ ମୋ ମାଉସୀ?
କେତେ ଟଙ୍କା ନେବେ କୁହନ୍ତୁ? କେତେ ଟଙ୍କା ନେବେ? 100 ଟଙ୍କା।
80 ଟଙ୍କା ନେବେ, ଦିଟା ନବୁ।
ସେଇଟା ଆଉ ଏଇଟା।
ହେଉଛି ଏଇଟା ମୁଁ ନେବି, ଏଇଟା ମୁଁ ନେଇଯିବି।
तो चलो फिर एक बार जोरदार ताली बजा दो। Thank you so much. One more क्या?
ସେଇଠିକି କଣ କୋଶ୍ଚିନ୍ ପଚାରୁଛନ୍ତି ଆମ ଜ୍ୟୋତିଷ ପାଠ।
यहाँ पर आपको देखने को मिलेगा बहुत ही अनोखा मैजिक शो, साथ ही साथ नुक्कड़ नाटक और हम रोज ही यहाँ पे कुछ क्विज कॉन्टेस्ट।
ଏଇଟା ଭଲ ଲାଗୁଛି ମତେ। ଏ ସବୁ କେତେ ବଡ ବଡ ଏଗୁଡାକ।
ଏଇଟା ଭଲ ଲାଗୁଛି ନା?
ହଁ, ସେଇଟା ଭଲ ଲାଗୁଛି, ଏଇଟା ବି ଖୁବ ମସ୍ତ ଲାଗୁଛି। କଣ?
Veg cutlet, veg spring roll, corn salad, cocktail ଆଉ ୱାଟର ବୋଟଲ ମଧ୍ୟ ଅଛି।
ଆରେ ବାଃ, ବଢିଆ ତ। ଆରେ ଆଉ କଣ କହୁଥିଲ?
କଣ ଫେମସ କି? ହେଲେ ଏଇଠି ଜୟଦୁର୍ଗା ଚାଟ୍ ଫେମସ।
ପରେ ଆମର ଟମ୍ ଆଣ୍ଡ ଜେରି କୁଲଫି। ହଁ ଆଜ୍ଞା, ବାଲିଯାତ୍ରା ଉପଲକ୍ଷେ ସ୍ପେଶାଲ ଅଫର। ବାଲିଯାତ୍ରା ଉପଲକ୍ଷେ ସ୍ପେଶାଲ ଅଫର ଆଣିଛନ୍ତି ଆପଣଙ୍କ ପାଇଁ Tom and Jerry kulfi and cone ice cream. 30 ଦୁଇଟି କୁଲଫି 40ରେ ଦୁଇଟି କୋନ୍। 30ରେ ଦୁଇଟି କୁଲଫି।
ବହୁତ ଦିନ ପରେ ନାଇଁ ତ ବହୁତ ବର୍ଷ ପରେ ମୁଁ ରାମଦୋଳି ଆଜି ଖେଳୁଛି। ଯେତିକି ଏକ୍ସାଇଟେଡ ଅଛି ସେତିକି ପୁରା ନର୍ଭସ ଅଛି। ସେ ଗଳିଗଳେ ଗଡ଼ିକି ପୁରା ବାହାରେ ରହିଲା ରହିଲା। ତିନି ଜଣ।
कम कर। चलो, कितना देंगे आप बोलो, कम करके।
ବଟରସ୍କଚ୍ କୋନ୍ ମାତ୍ର 40 ଟଙ୍କାରେ। 40 ଟଙ୍କାରେ ଦୁଇଟି ବଟରସ୍କଚ୍ କୋନ୍।
ମାନେ ତାଙ୍କ ବାପା ମାମାଙ୍କ ପାଖକୁ ଯାଆନ୍ତୁ। ଆଉ ତମେ ତାରିଣୀ ପଳେଇ ଆସ ଏଇଠିକି। ତମେ କୁଆଡ଼େ ଯାଅନି, ହେଲା, ଏଇଠି।
ସୋ ପୁଅ ଝିଅ ଯେ ହେଲାନି ଡାନ୍ସ ଏତେ କଲେ ହବନି କେମିତି ଯେ ହବ ହେଇଛି ଆହୁରି ବହୁତ ସାରା ଡାନ୍ସ।
ଏନର୍ଜି ଦରକାର, ଏନର୍ଜି ଦିଅ, ଏନର୍ଜି ଦିଅ। I need more.
ଆଜ୍ଞା, ପ୍ରିୟା ମ୍ୟାଡାମଙ୍କ ପାଇଁ କଣ କହିବେ? ଓକେ, ହଁ।
ଆଜ୍ଞା, ମୋର ସାରସ୍ୱତ ସମ୍ମାନ ପ୍ରିୟା ମ୍ୟାଡ଼ାମ, କିନ୍ତୁ ଏତିକି କହିବି, ଆପଣଙ୍କ ଗୋଲାପୀ ହସ ହସ ନୁହେଁ, ସେ ଯେମିତି ନନ୍ଦନକାନନରେ ଫୁଟି ପଡୁଥିବା ନାନା ରଙ୍ଗର ଗୋଲାପୀ ଫୁଲ। ଆଉ ଆପଣଙ୍କର ଶାମୁକା ଆଖି ଆଖି ନୁହେଁ, ଯେମିତି ଘନ ଜଙ୍ଗଲରେ କୁଦା ମାରି ଡେଉଁଥିବା ଦୁଇଟି ହରିଣୀ ଛୁଆ। ଆଉ ସେ ଆଖିର କଥା କୁହା ଭାଷା ପଢି ହୁଏନି କି ଦେଖି ହୁଏନି, କେବଳ ଅନୁଭବ କରି ହୁଏ। Thank you so much, thank you.
Guys, guys, ୟାଙ୍କ ପାଇଁ ତ ଗୋଟେ ବଡ ଜୋରଦାର ତାଳି ହେଇଯାଉ। Thank you so much.
ବହୁତ ଜଣଙ୍କର କମେଣ୍ଟ ଥିଲା ନା ବାଲିଯାତ୍ରା ବୁଲିକି ଆସିବା ପାଇଁକା, ତ ବାଲିଯାତ୍ରା ଯାଇକି ବୁଲାବୁଲି କରିକି ପଳେଇ ଆସିଲୁ। ଆରଥର ବି ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍, ଆଉ ଏଇଥର ମୋର ସେକେଣ୍ଡ ଟାଇମ୍। ଆରଥର ଯେଉଁ ଯାଇଥିଲି ସେତେବେଳେ ମୁଁ ତ ବ୍ଲଗ୍ କରୁନଥିଲି, ଆଉ ଏଥର କରୁଥିଲି ବୋଲି ସବୁକିଛି ଦେଖେଇ ପାରିଲି। ଆହୁରି ବି ବହୁତ ସାରା ମଜାମସ୍ତି କଲୁ, ବାକି କିଛି କିଛି ଭିଡ଼ିଓ ଏତେ ଖାସ୍ ହେଇନି, ସେଇ ସକାଶେ ମୁଁ ସେଗୁଡ଼ାକୁ କାଟିଦେଇଛି। ଆଉ ଆପଣମାନେ ବ୍ଲଗ୍କୁ ତ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।